ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହାର ସୂଚନା ଦେଲେ ଡ୍ରାଇଭର ମହାସଂଘ ସଭାପତି। ସମସ୍ତ ଦାବି ପୂରଣ କଲେ ରାଜ୍ୟ ସରକାର। ମୃତ ଡ୍ରାଇଭରଙ୍କ ପରିବାରକୁ ସରକାର କରିଛନ୍ତି ସହାୟତା। ସୋମବାର ବିଧିବଦ୍ଧ ଭାବେ ଦିଆଯିବ ଚେକ୍। ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। ଇସ୍ରୋକୁ ବିରାଟ ସଫଳତା, ଆଗକୁ ବଢ଼ିବ ସୂର୍ଯ୍ୟ ମିଶନ। ଟାର୍ଗେଟରେ ପହଞ୍ଚିଲା ଆଦିତ୍ୟ L1। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂର ଲାଗ୍ରେଞ୍ଜ ପଏଣ୍ଟ ହାଲୋ ଅର୍ବିଟ୍ରେ ଅବସ୍ଥାପିତ। ମିଶନର କାର୍ଯ୍ୟକାଳ 5 ବର୍ଷ 2 ମାସ। ସୌର ଝଡ଼ ସହ ବାୟୁମଣ୍ଡଳରେ ପ୍ରଭାବକୁ ଅନୁଧ୍ୟାନ କରିବ ସ୍ପେସ୍ କ୍ରାଫ୍ଟ। ପୂର୍ବରୁ ନାସା କରୁଛି ସୂର୍ଯ୍ୟଙ୍କ ଉପରେ ଗବେଷଣା। ବିକାଶ ଫର୍ଦ୍ଦରେ ବାଲେଶ୍ୱର। 6 ମାସରେ ମିଳିଛି 1038 କୋଟି। ସ୍କୁଲ କଲେଜର ଚାଲିଛି ରୂପାନ୍ତରଣ। ବିଏସ୍କେୱାଇ କାର୍ଡ କରିବାକୁ ଆହ୍ୱାନ। 5ଟି ଅଧ୍ୟକ୍ଷ କହିଲେ, 150 ବର୍ଷର ସିକିମ୍ ପଟ୍ଟା ସମସ୍ୟାର ହୋଇଛି ସମାଧାନ। ସମସ୍ୟାରେ ରାଜ୍ୟର 2,50,000 ଲୋକ, ବାଲେଶ୍ୱରର 18,000 ପରିବାର ହେବେ ଉପକୃତ। ଗଞ୍ଜାମ ଅନୁଭୂତି ଦେଉଛି ବାଲେଶ୍ୱର। ନୂଆବର୍ଷରେ ଭେଟି ବଢ଼ିବ ଭତ୍ତା। ବାଲେଶ୍ୱରରେ ଖୁସି ଖବର ଦେଲେ 5ଟି ଅଧ୍ୟକ୍ଷ। କହିଲେ, 4.5 କୋଟି ଲୋକଙ୍କୁ ପରିବାର ସଦସ୍ୟ ଭାବନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରେ ମିଳିବ ବ୍ୟାଙ୍କ ସୁବିଧା। ଫେବୃଆରୀ ସୁଦ୍ଧା ଗଡ଼ିବ ଲକ୍ଷ୍ମୀ ବସ୍। ନୂଆ ଓ କାର୍ଯ୍ୟକ୍ରମରେ ପିଲାଙ୍କୁ ବାଣ୍ଟିଲେ ଗୁରୁମନ୍ତ୍ର। ଅନ୍ତର୍ନିହିତ ପ୍ରତିଭାର ବିକାଶ ଲାଗି ଆହ୍ୱାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନବୀନ ବିପ୍ଳବ। ଆରମ୍ଭ ହେଲା ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ। ଆସନ୍ତା 16 ଯାଏଁ ଅନଲାଇନରେ ଆବେଦନ ଅବଧି। କୋଟିଏ 10 ଲକ୍ଷ ପରିବାରକୁ ସାମିଲ କରିବାକୁ ଟାର୍ଗେଟ। ପ୍ରଥମେ ଗ୍ରାମାଞ୍ଚଳକୁ ଫୋକସ୍, ପର୍ଯ୍ୟାୟକ୍ରମେ ସରକାରୀ କର୍ମଚାରୀ ବି ହେବେ ସାମିଲ। ତୃଣମୂଳରେ ଲୋକଙ୍କୁ କରାଯାଉଛି ସଚେତନ। ଡେଥ୍ ଡେଟି ଓ ଡିଏନ୍ଏ ଟେଷ୍ଟ। ଗତକାଲି ଆଉ ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା 3କୁ ବୃଦ୍ଧି। ଶବକୁ ନେଇ ବଢ଼ିଲା ସସ୍ପେନ୍ସ। ହାଇଟେକ୍ ହସ୍ପିଟାଲରେ ସ୍ପେଶାଲ ଟିମ୍ର ତଦନ୍ତ। ରିପୋର୍ଟ ଆସିବା ଯାଏଁ ସଂରକ୍ଷିତ ରହିବ ମୃତଦେହ। ସେପଟେ ଥାନା ଓ ହସ୍ପିଟାଲ ବିରୋଧରେ ଦିଲ୍ଲୀପଙ୍କ ପରିବାର ଏତଲା। ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ବଡ଼ ପ୍ରଶ୍ନ, ଦାୟୀ କିଏ? ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସବୁଠି ଜଗନ୍ନାଥମୟ ପରିବେଶ। ପ୍ରାଣର ଠାକୁରଙ୍କ ପାଇଁ ଅର୍ଘ୍ୟ ଦେଉଛି ଭକ୍ତ। ଗାଁ ଗାଁରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରୁଛି ପରିକ୍ରମା ରଥ। 17 ତାରିଖ ଯାଏଁ ଭ୍ରମଣ କାର୍ଯ୍ୟକ୍ରମ। ଆସନ୍ତା 27ରେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ପ୍ରଭୁ ଲିଙ୍ଗରାଜ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ।